ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 17/5/2026ରୁ 23/5/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ, ପ୍ରତିଘାତ, ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ। ନିଜର ବିଚାରଧାରା ଅନୁସାରେ ଟିକିଏ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି, ପ୍ରତିଘାତ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ଥିଲେ ସେଥିରେ କିଛି ସମାଧାନ ମଧ୍ୟ ଅଛି। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଧୈର୍ଯ୍ୟ ସହିତ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି ବା ନିଜର ସ୍ୱତନ୍ତ୍ର ବିଚାରଧାରାକୁ ନେଇ ଆପଣ ଟିକେ ଅନୁତୃପ୍ତ ବା କଷ୍ଟ ପାଇପାରନ୍ତି, ମାନସିକ କଷ୍ଟ ଦେଖା ଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଆପଣଙ୍କ ପାଇଁ ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ବହୁତ ଭଲରେ କଟିବ। ବିଶେଷ ଭାବରେ ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଅତି ଭାବେ ଗୌରନଷ୍ଠା, ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ନିଜର ଆପଣାର ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ଇଚ୍ଛାତନ୍ତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। କିନ୍ତୁ ଯାହାହେଲେ ବି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି କାଁ ଭାଁ ଦୁର୍ଘଟଣା ବା କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ମନସ୍ତାପ, ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ଦେଖାଦେଇପାରେ। ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ଆପଣ ନିଜର ଚେଷ୍ଟା ବଳରେ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର କୃତିକା ନକ୍ଷତ୍ର, ମେଷରାଶି 3/1। ଶୁକ୍ରବାର ଦିନଟିକୁ ଟିକେ ଜଗି ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି ଆଜ୍ଞା। ବହୁ ପ୍ରକାର କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। କେବଳ ଶୁଭ ମାଙ୍ଗଳିକ କ୍ଷେତ୍ର ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, ପ୍ରତିଘାତ ଆସିଯାଇପାରେ, ଆଶାତୀତ ଫଳରୁ କିଛି ଫଳ ଊଣା ହେଇଯାଇପାରେ। କିନ୍ତୁ ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ର, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଚାକିରି କ୍ଷେତ୍ରରେ ମଧ୍ୟ ସହଯୋଗ ସହିତ ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। କିନ୍ତୁ ଶୁଭ କାର୍ଯ୍ୟରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। କୌଣସି ଶୁଭ ନୂତନ ବ୍ୟବସାୟ ପ୍ରତିଷ୍ଠାନ ହେଉ ବା ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ହେଉ, ସେଥିରେ କିଛିଟା ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କ 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ବାଧାବିଘ୍ନ ଦେଖାଦେଇପାରେ। କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ ବା କୌଣସି ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିପାରେ। କିନ୍ତୁ ଦିଗ୍ବିଜୟ ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଅର୍ଥପ୍ରାପ୍ତି ଯୋଗ ରହିଛି। ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବ। କୌଣସି ଅଟକି ଯାଇଥିବା ଅର୍ଥ କିଛି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ସହିତ କୌଣସି ମାନସିକ ଅର୍ଥ ଦଣ୍ଡ ମିଳିବାର କିଛି ସହଯୋଗ ରହୁଛି ଆଜ୍ଞା। ଅଯଥା ଖର୍ଚ୍ଚାନ୍ତ ବା ଅପବ୍ୟୟ ବା କୌଣସି ପ୍ରକାର ମାନେ କ୍ଷେତ୍ରରେ ଅର୍ଥଦଣ୍ଡ ହେଲା ଭଳି ଯୋଗ କିଛି ଦେଖା ଦେଇପାରେ। ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତିରେ ଟିକେ ନେଇକି ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। କର୍ମକ୍ଷେତ୍ରକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଅତି ଭାବ ପ୍ରୀତିଠାରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯଦି କୌଣସି ପ୍ରକାର ତରବରିଆ ଭାବରେ କୌଣସି କାର୍ଯ୍ୟ କରିବାକୁ ଯାଆନ୍ତି, ନିଶ୍ଚିତ ଭାବରେ କିଛି ପ୍ରତିଘାତ ରହିବ ଆଜ୍ଞା। ଅବଶ୍ୟ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଶୁକ୍ରବାର ଦିନଟି ଟିକେ ଜଗି ରହି ଚଳନ୍ତୁ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଅର୍ଥଦଣ୍ଡ ଭଳି ଯୋଗ କିଛି ଦେଖା ଦେଇପାରେ। ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ହେଉ, ମାନସିକ କ୍ଷେତ୍ର ହେଉ, ଦୁର୍ଘଟଣାଜନିତ ହେଉ, ଏମିତି କିଛି ସମସ୍ୟା ରହିବ। କିନ୍ତୁ ଯାହାହେଲେ ବି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଏକ ପ୍ରକାର ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ କିଣିବା ଭଳିଆ ଯୋଗ କିଛି ଦେଖାଦେଇପାରେ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ୟାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଭାତୃବିବାଦ, ନିଜର ପରାକ୍ରମ କ୍ଷେତ୍ରରେ ଟିକେ ଅପଦସ୍ଥ ହେବାର ମଧ୍ୟ ଯୋଗ ରହିଯାଏ। ନିଜର ଯେଉଁ ଚେଷ୍ଟା ଆପଣ ଜାରି ରଖୁଛନ୍ତି, ସେଥିରେ କିଛିଟା ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ଯାହାହେଲେ ବି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଚାକିରି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା, ସହଯୋଗ ମଧ୍ୟ ମିଳିବାର ଯୋଗ ରହିଛି। କୌଣସି ବନ୍ଧୁ ସହଯୋଗ ଦ୍ୱାରା କିଛିଟା ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଆପଣ ହସ୍ତକ୍ଷେପ କରିବେ ଏବଂ ସେଥିରେ ମଧ୍ୟ ସୁନାମ ଅର୍ଜନ କରିବାର ଯୋଗ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହ ସ୍ଥିତି ଅନୁସାରେ ଦୁର୍ଘଟଣା, ମନସ୍ତାପ, ମାତୃବିବାଦ, ମନ ମାନେ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। ବିଶେଷ ଭାବରେ କର୍ମକ୍ଷେତ୍ରଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବପ୍ରୀତିଠାରୁ ଟିକେ କଣ୍ଟ୍ରୋଲ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ କୌଣସି ପ୍ରକାର ସମସ୍ୟା ନେଇ ଟିକେ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ତଥାପି ନିଜର ବିଚାରଧାରା, ନିଜର କାର୍ଯ୍ୟ କର୍ମକ୍ଷେତ୍ର, ନିଜର ସ୍ଥିତିକୁ ଯଦି ଆପଣ ସ୍ଥିରତା ରଖି କାର୍ଯ୍ୟ କରନ୍ତି, ନିଜର ନ୍ୟାୟ ବଳରେ ଯଦି ଆଗେଇବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଯୋଗ ବଳ ରହିଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ନେଇକି ଆସୁଛି ଆଜ୍ଞା। କେବଳ ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଭାତୃବିବାଦ ବା କୌଣସି ଛୋଟ ମୋଟ କଥା ନେଇକି ଟିକେ ଜଗି ରହି ଚାଲନ୍ତୁ, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ, ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। କୌଣସି ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଯଦି ଆପଣ ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଚାକିରିରେ ଉନ୍ନତି ଭଳିଆ ଯୋଗ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, କିନ୍ତୁ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିକି ଟିକେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ସୁଧାର ସହିତ ବନ୍ଧୁ ସହଯୋଗ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କ 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4।
ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରକୁ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ତ୍ରୁଟି ଦେଖା ଦେଇପାରେ। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ସୂଚନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ସ୍ଥିତି ମଧ୍ୟ ଆପଣ ବଜାୟ ରଖିବେ। ଋଣ ମୁକ୍ତ ହେଲା ଭଳି ଯୋଗର କିଛି ଆଶ୍ୱାସନା ରହିଛି ଏବଂ ସ୍ଥିତି ଫଳ ମଧ୍ୟ ଆପଣ ସୁଦୃଢ଼ ରହିବ। କେବଳ ନିଜର ବିଚାରଧାରା, ନିଜର ବିବେକ ଜ୍ଞାନକୁ ସ୍ଥିରତା ଭାବରେ ନେବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ, କୌଣସି ସିଦ୍ଧାନ୍ତ ନିଅନ୍ତୁ ନାହିଁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଭୂ ସମ୍ପତ୍ତି, କିଛିଟା ମାନସିକ କଷ୍ଟ ନିଜର ସ୍ଥିତି କ୍ଷେତ୍ରରେ ହେଉ ବା କୌଣସି ପ୍ରକାର ଦୁର୍ଘଟଣାଜନିତ ହେଉ ବା ଆର୍ଥିକ ସ୍ତରରେ ହେଉ ଟିକେ ଦେଖା ଦେଇପାରେ। କିନ୍ତୁ ଯାହାହେଲେ ବି ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିପାରେ, କିନ୍ତୁ ଯାହାହେଲେ ବି କିଛି ସ୍ଥିରତା ରହିଛି। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ମଧ୍ୟ ପାଉଛନ୍ତି ଏବଂ ଆର୍ଥିକ ସ୍ତରରେ ସୁଧାର ଆସିବା ସହିତ ଋଣମୁକ୍ତ ନହେଲେ ବି ଋଣ ଭାର ମୁକ୍ତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ରହୁଛି। ବିଦେଶ ଯାତ୍ରା, ଯଦି ଆପଣ ବିଦେଶ ଯାତ୍ରା ଭ୍ରମଣ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଶୁଭ ଅନୁକୂଳ ସମୟ ରହିଛି, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। କେବଳ ମନସ୍ତାପ, ଅଶାନ୍ତି, ଚିଡ଼ିଚିଡ଼ା ଟିକେ ରହିଯିବ। ଟିକେ ଟିକେ କ୍ଷେତ୍ରରେ ହଟ୍ ଡିସିସନ୍, ମାନେ ରାଗ ଜିଦ୍ଦି ଅନୁସାରେ ଟିକେ ଆଗେଇବାକୁ ଚେଷ୍ଟା କରିବେ। ସେଥିପାଇଁ ଟିକେ ଜଗି ରୁହନ୍ତୁ, କାରଣ ସବୁବେଳେ ସ୍ଥିରଚିତ ଏବଂ କୋଲ୍ଡ, ଥଣ୍ଡା ମିଜାସରେ କୌଣସି କାର୍ଯ୍ୟ କରନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ମଙ୍ଗଳବାର ଦିନ ଟିକେ ଟିକେ ଜଗି ରହି ଚଳନ୍ତୁ। ନିଜର ବିଚାରଧାରାକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଶତ୍ରୁ, ଋଣ, ନିଚ ଲୋକଙ୍କ ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ଥିତିକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନୀଚ ଲୋକଙ୍କ ଦ୍ୱାରା ଟିକେ ମନସ୍ତାପ, ନିଜର ପାରିବାରିକ ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ, କୌଣସି କାର୍ଯ୍ୟରେ ଆପଣ ଟିକେ ଦ୍ୱନ୍ଦ୍ୱ ରହିବ ଆଜ୍ଞା। କିନ୍ତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ଟିକେ ଜଗି ରହି ଯଦି ଚଳନ୍ତି, ତାହେଲେ ନିଶ୍ଚିତ ଭାବରେ ମାନେ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ରହିଛି। କାରଣ ଏ ସପ୍ତାହର ସ୍ଥିତି ଅନୁସାରେ ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି, ଆଉ ଯିଏ ନେଲା ସେ ଯିଏ ଦେବ ତାର କୌଣସି ଭରସା ରଖୁନି, ପାଇବେନି। ତେଣୁ ସେଥିପାଇଁ ଟିକେ ମାନେ ଜଗି ରହିକି ଚାଲନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖା ଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଲାଗି ରହିପାରେ। କିନ୍ତୁ ଯାହାହେଲେ ବି ନିଜର ବିଚାରଧାରାକୁ ସୁଦୃଢ଼ କରିକି ଯଦି କର୍ମକ୍ଷେତ୍ରରେ ଆଗାନ୍ତି, କିଛିଟା କର୍ମର ପରିବର୍ତ୍ତନ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହୁଛି। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିଘାତ, ଅତ୍ୟଧିକ ଚିନ୍ତା ଭାବପ୍ରବଣତା କ୍ଷେତ୍ରରେ କିଛିଟା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ଭାବ ଯେଉଁଠି ଅଛି ଅଭାବ ସେଇଠି ସୃଷ୍ଟି ହୋଇଥାଏ। ତେଣୁ ସେଇଭଳି ସମସ୍ୟା ଟିକେ ଦେଖାଦେବ, କିନ୍ତୁ ଯାହାହେଲେ ବି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ଅର୍ଥ ଋଣମୁକ୍ତ ନହେଲେ ବି ଋଣ କିଛି ଭାର ଲାଘବ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଗୁରୁବାର ଦିନକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଦୁର୍ଘଟଣା, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନିଜର ବିଚାରଧାରା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବ ଆଜ୍ଞା।
କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନର ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ସହଯୋଗ ଆଶ୍ୱାସନା ପାଇବେ। ଭୂ ସମ୍ପତ୍ତି ଲାଭ ଭଳି ଯୋଗ କିଛି ମିଳୁଛି ଆଜ୍ଞା। କିନ୍ତୁ ଯାହାହେଲେ ବି ପ୍ରତି କ୍ଷେତ୍ରରେ କିଛି ନା କିଛି ଅଭାବ ଲାଗି ରହିବ, ଅଶାନ୍ତି ବଢ଼ିବ, ଚିଡ଼ିଚିଡ଼ା ସ୍ୱଭାବଟି ବଢ଼ିଯାଇପାରେ। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। କେବଳ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଦ୍ୱନ୍ଦ୍ୱ, ପ୍ରତିଘାତ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ପ୍ରକାର ଶୁଭ କାର୍ଯ୍ୟରେ ପ୍ରତିଘାତକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ ଦିଗ୍ବିଜୟ ଲାଭ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ସୋ କୌଣସି କର୍ମକ୍ଷେତ୍ରକୁ ଛାଡ଼ିଦେଲେ, କିଛିଟା ସ୍ୱାସ୍ଥ୍ୟ ଦୁର୍ଘଟଣାକୁ ଟିକେ ଛାଡ଼ିଦେଲେ, ନିଜର ପାରିବାରିକ ସ୍ତରକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ କିଛି ପାଇବେ। କିନ୍ତୁ ଟିକେ ଟିକେ କ୍ଷେତ୍ର ନେଇ ଟିକେ ଗଡ଼ବଡ଼ ରହିପାରେ। ଆଶାତୀତ କର୍ମକ୍ଷେତ୍ରରେ ଟିକେ ଆଶାତୀତ ଫଳ ଟିକେ ଊଣା ହେଇଯାଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଯାହାହେଲେ ବି ଧନ ରତ୍ନ ଧନବର୍ଷା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗର କିଛି ସୂଚନା ଆପଣ ନିଶ୍ଚିତ ଭାବରେ ପାଇବେ। ପାରିବାରିକ ସ୍ତରରେ ସହଯୋଗ ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ, ସ୍ୱାସ୍ଥ୍ୟ, ରୋଗ, ଋଣ, ମନସ୍ତାପ ବଢ଼ିଯାଉଛି ଆଜ୍ଞା। ତଥାପି କିଛି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛି ସହଯୋଗ ମିଳିବ। ନିଜର ଚେଷ୍ଟା, ନିଜର ଯେଉଁ ଧୈର୍ଯ୍ୟର ସହିତ ଯଦି ଆପଣ ମୁକାବିଲା କରନ୍ତୁ, ନିଜର ଚେଷ୍ଟା ବଳ ଦ୍ୱାରା ନିଜର ବିଚାରଧାରାକୁ ନେଇ ଆପଣ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ କିଛି ସହଯୋଗ ପାଇବେ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ। 5 ଟଙ୍କା ରୋଜଗାର କଲେ 6 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ବୁଦ୍ଧିମାନର କାମ ହେଲା ବିଚାରଧାରାକୁ ନେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳ ନେଇ ଆସିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ କାର୍ଯ୍ୟ, ଶୁଭ ସ୍ଥିତି, ଚାକିରି, କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନସ୍ତାପ, ଅଶାନ୍ତି, ବୃଥା ଭ୍ରମଣ ଟିକେ ଦେଖାଦେଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। ପାରିବାରିକ ସ୍ତରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ଅର୍ଥପ୍ରାପ୍ତି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ବିଶେଷ ଭାବରେ ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଖାଇପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖା ଦେଇପାରେ। ଇଚ୍ଛାତନ୍ତ୍ର କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗର କିଛି ସୂଚନା ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା, ଲାଭଜନିତ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଅନୁସାରେ ଆପଣଙ୍କର ରୋଗ, ଶତ୍ରୁ, ଋଣ ଟିକେ ବଢ଼ିଯାଇପାରେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ରହୁଛି, କିନ୍ତୁ ବାଧା ଆସିଲେ ମଧ୍ୟ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ଧନପ୍ରାପ୍ତି ଯୋଗ ରହିଛି ଆଜ୍ଞା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି। କିନ୍ତୁ ଛୋଟ ମୋଟ କଥା ନେଇ ମାନସିକ ଯନ୍ତ୍ରଣା ମଧ୍ୟ ବଢ଼ିବାର ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ବିପି ନ ବଢ଼ୁଥିଲେ ବିପି ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ମାଇଣ୍ଡ, ମନକୁ ସବୁବେଳେ ସ୍ଥିର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସ୍ଥିରତାରେ ଚେଷ୍ଟା କଲେ ଆଗେଇ ଯିବେ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ର ଠାରୁ ଆରମ୍ଭ କରି ଯାନବାହନ, ଭୂ ସମ୍ପତ୍ତି କିଣିବା, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମଧ୍ୟ ମିଳିବାର ଯୋଗ ରହିଛି। କିନ୍ତୁ ପ୍ରତିଘାତ ଟିକେ ଲାଗି ରହିବ, ମାନେ ଅଯଥା ଖର୍ଚ୍ଚାନ୍ତ ବା କୌଣସି ସୁକାର୍ଯ୍ୟ କରିବାକୁ ଗଲେ ତ ଖର୍ଚ୍ଚ ତ ବଢ଼େ ଆଜ୍ଞା, ଋଣ ତ ବଢ଼ିବ। ଆଉ ଶତ୍ରୁତା ମଧ୍ୟ କିଛି ହାତକୁ ହାତକୁ ଆସିବେ, କାରଣ ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେବାର ମଧ୍ୟ ସହଯୋଗ ଇଏ ଦେଖାଦେଉଛି। ତେଣୁ ବୁଦ୍ଧିମାନର କାମ ହେଲା ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ନିଜର ବିଚାରଧାରା, ନିଜର ସ୍ଥିତି ଟିକିଏ ଗଡ଼ବଡ଼ ଦେଖା ଦେଇପାରେ, କିନ୍ତୁ ଯାହାହେଲେ ବି ଏ ବର୍ଷ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧନ, ରତ୍ନ, ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ଧନ ବର୍ଷା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ଚାକିରି, ବେପାର ବାଣିଜ୍ୟରେ ସହଯୋଗ ମିଳିବା ସହିତ ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇ ଆସିଛି ଆଜ୍ଞା। କେବଳ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜର ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୋର୍ଟ, ଲଟେରୀ ବା କୌଣସି ଅଯାଚିତ ସମ୍ପତ୍ତିର କିଛି ସୂଚନା ମିଳୁଛି ଆଜ୍ଞା, ଯାହାକି କିଛି ଅଯାଚିତ ଧନ ଲାଭ ଭଳି ଯୋଗର କିଛି ସୂଚନା ମିଳୁଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ ଆସିବ। କେବଳ ନିଜର ବିଚାରଧାରାକୁ, ନିଜର ମାନସିକକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା ସବୁବେଳେ କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ମାନେ ଋଣମୁକ୍ତ ହେଇ ନପାରନ୍ତି, କିନ୍ତୁ ଋଣ କିଛି ଭାର କିଛି କମିଯିବ ଆଜ୍ଞା। ଦିଗ୍ବିଜୟ ଲାଭ ଭଳି ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ମନସ୍ତାପ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖା ଦେଇପାରନ୍ତି। କିନ୍ତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ପାଇବା ସହିତ ଆପଣଙ୍କର ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। କେବଳ ସ୍ୱାସ୍ଥ୍ୟ, ମାନସିକ ଟିକେ ଜଗି ରୁହନ୍ତୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ କିମ୍ବା ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଆପଣଙ୍କର କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଅର୍ଥ ସ୍ଥିତି ଅନୁସାରେ ଋଣ ଭାରରୁ କିଛି ମୁକ୍ତ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା, ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ମଙ୍ଗଳବାର ଦିନ ଟିକେ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ଟିକେ କଷ୍ଟ, ନିଜର ବିଚାରଧାରା ନେଇ ଟିକେ ବ୍ୟତିବ୍ୟସ୍ତ, ସନ୍ଦେହାତ୍ମକ ମନୋଭାବ ନେଇ କୌଣସି ପ୍ରକାର ପ୍ରତିଘାତ, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ମଧ୍ୟ କିଛି କଷ୍ଟ ଦେଖାଦେଇପାରେ, ଏପରିକି ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। କିନ୍ତୁ କିଛି କ୍ଷେତ୍ରରେ ଆପଣ ଯଦି ଧୈର୍ଯ୍ୟ, ନିଜର ବିଚାରଧାରାକୁ ନେଇ ସୁଦୃଢ଼ କରିକି ଆଗେଇ ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ କିଛି ଦେଖାଦେବ, ଅର୍ଥପ୍ରାପ୍ତି କିଛି ମିଳିବ, କିନ୍ତୁ ଋଣଭାର ବଢ଼ିଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ମାନସିକ ସ୍ତରକୁ ସବୁବେଳେ ଦୃଢ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ସବୁ କାର୍ଯ୍ୟକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣଙ୍କ ପାଇଁ ବୁଧବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। ଏ ସପ୍ତାହର ସ୍ଥିତି ଅନୁସାରେ ହାତେ ମାପି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅବଶ୍ୟ ଆପଣଙ୍କର ବିଳମ୍ବ କାର୍ଯ୍ୟସିଦ୍ଧି, ଅର୍ଥପ୍ରାପ୍ତି ବିଭିନ୍ନ ପ୍ରକାର ଯୋଗ ରହିଛି, କିନ୍ତୁ ତଥାପି କିଛି ଶୁଭ କାର୍ଯ୍ୟରେ ପ୍ରତିଘାତ ହେବା ଭଳି କାର୍ଯ୍ୟରେ କିଛି ଦ୍ୱନ୍ଦ୍ୱ, ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବହୁତ ଗୁଡ଼ିଏ ଆଶା ନିରାଶ ହେବାର ମଧ୍ୟ ଯୋଗ ରହୁଛି। ତେଣୁ ସେଥିପାଇଁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ବୁଧବାର ଦିନଟି ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ପାଇବେ ସତ, କିନ୍ତୁ ଋଣ ଭାର ବଢ଼ିଯିବ, ଶତ୍ରୁ ବୃଦ୍ଧି ବଢ଼ିଯିବ, ମନସ୍ତାପ ଟିକେ ବଢ଼ିଯିବ, ନିଜର ବିଚାରଧାରା ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ନିଜର ସ୍ୱତନ୍ତ୍ର ବିଚାରଧାରାକୁ ନେଇ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ତରବରିଆ କୌଣସି କାର୍ଯ୍ୟ ସିଦ୍ଧାନ୍ତ ନିଅନ୍ତୁ ନାହିଁ, କାରଣ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ହଠାତ୍ କିଛି ନା କିଛି ଗୋଟେ ପରିବର୍ତ୍ତନ ଜାଗାରେ ଅପରିବର୍ତ୍ତନ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। କେବଳ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ଯାହାହେଲେ ବି ଧନ ବର୍ଷା ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ରହିବ ଆଜ୍ଞା। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ଟିକେ ଅପଦସ୍ଥ ହେବାର ଯୋଗ ରହୁଛି। ହାତ ପାହାନ୍ତରେ ଆସି କାର୍ଯ୍ୟ କିଛି ଖସି ଯାଇବାର ସମ୍ଭାବନା ରହୁଛି, କିନ୍ତୁ ଦିଗ୍ବିଜୟ ଯୋଗ ରହିଛି ଆଜ୍ଞା, ଯେଉଁଟାକି ନିଜର ଚେଷ୍ଟା ନିଜର ପରାକ୍ରମ ବଳରେ କିଛି କାର୍ଯ୍ୟ ଆପଣ ନିଶ୍ଚିତ ଭାବରେ ସିଦ୍ଧି କରିବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। କେବଳ ଋଣ ଶତ୍ରୁଟାକୁ ଛାଡ଼ିଦେଲେ, ସ୍ୱାସ୍ଥ୍ୟକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଶତ୍ରୁ ଋଣ ଟିକେ ବଢ଼ିଯିବ ଆଜ୍ଞା। 5 ଆସିଲେ 7 ଖର୍ଚ୍ଚ ହେବାର ମଧ୍ୟ କିଛି ଯୋଗ ମିଳିଯିବ, ଆସିଯିବ ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୁଦ୍ଧିମାନର କାମ ହେଲା ଜଗି ରହିବା ହେଉଛି ମୂଳ ଧର୍ମ। ସବୁ କ୍ଷେତ୍ରରେ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ନିଜର ସିଦ୍ଧାନ୍ତ, ନିଜର ମାନେ ସୁଚିନ୍ତିତ ମତାମତ, ନିଜର ବିଚାରଧାରାକୁ ସୁଦୃଢ଼ କରି ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ପ୍ରକାର ସମସ୍ୟା, ନାହିଁ ନଥିବା ସମସ୍ୟା ନେଇ ଟିକେ ଆପଣ ଛନ୍ଦି ହେଇଯାଇପାରନ୍ତି ଆଜ୍ଞା। ବେପାର ବାଣିଜ୍ୟରେ ହେଉ, ଚାକିରିରେ ହେଉ, ବା ପାରିବାରିକ ସ୍ତରରେ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଟିକେ ଲାଗି ରହିବ। କିନ୍ତୁ ଯାହାହେଲେ ବି ନିଜର ଚେଷ୍ଟା ବଳ ଯଦି ଜାରି ରଖନ୍ତି, ନିଜକୁ ଯଦି ସୁଦୃଢ଼, ନିଜର ବିଚାରଧାରାକୁ ଯଦି ସୁଦୃଢ଼ କରନ୍ତି, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତି, ବହୁ କାର୍ଯ୍ୟ ମଧ୍ୟ ସିଦ୍ଧି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। କିନ୍ତୁ ବିଶେଷ ଭାବରେ ନୀଚ ଲୋକଙ୍କ ଠାରୁ ଦୂରରେ ରହିବେ। ନିଜର ପାରିବାରିକ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ର ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବାହାର ବନ୍ଧୁ, ବାହାର ସହଯୋଗ, ସାହାଯ୍ୟ ସହଯୋଗ ଦ୍ୱାରା ଆପଣ କିଛିଟା ସମ୍ମାନିତ ଯୋଗ ରହିଛି, ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି। କିନ୍ତୁ ଅପଦସ୍ଥ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା, ମନସ୍ତାପ ଟିକେ ବଢ଼ିଯାଇପାରେ। ତେଣୁ ଜଗିରୁ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ ଶତ୍ରୁ, ଋଣ, ମନସ୍ତାପକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଋଣ ମୁକ୍ତ ନହେଲେ ବି ଋଣ ଭାର କିଛି ଲାଘବ ହେବାର ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ସହଜ ସହଯୋଗ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଦେଉଛି। ବନ୍ଧୁ ସହଯୋଗ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। କୌଣସି ପ୍ରକାର ଅଚାନକ କୌଣସି ପ୍ରକାର ମାନେ ଧନଲାଭ ବା ଧନ ସ୍ଥିତିର କିଛି ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଲାଭ ଯୋଗ, ଶୁଭର ମଧ୍ୟ କିଛି ସୂଚନା ମିଳୁଛି। କିନ୍ତୁ ରୋଗ, ଋଣ, ଶତ୍ରୁ ଏଇଟା ଟିକେ ବଢ଼ିଯିବ। ଏପଟେ 5 ଆସିଲେ 10 ଖର୍ଚ୍ଚ ହେଇଯିବ ଆଜ୍ଞା। ଅପବ୍ୟୟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବି ମଧ୍ୟ ବଢ଼ିଯିବ। ସ୍ୱାସ୍ଥ୍ୟ ପ୍ରତି କିଛି କଷ୍ଟ ବି ଆସିଯାଇପାରେ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ସାମୟିକ ଦୁର୍ଘଟଣା, କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଋଣଭାର ମଧ୍ୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ କୌଣସି ଶୁଭ ମାଙ୍ଗଳିକ, ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇଯିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯାଇପାରେ। ତେଣୁ ବୁଦ୍ଧିମାନର କାମ ହେଲା ଜଗି ରହିଲେ ଘରେ ଚୋର ପଶିପାରେ ନା। ତେଣୁ ଜଗି ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ସଜାଗ ରୁହନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଯଥା ଖର୍ଚ୍ଚାନ୍ତ, ପାରିବାରିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ, ମାତୃବିବାଦ ଟିକେ ବଢ଼ିଯାଇପାରେ। କିନ୍ତୁ ଯାହାହେଲେ ବି ବିବାହାଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଯାନବାହନ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ସହିତ ଋଣମୁକ୍ତ ନହେଲେ ବି ଋଣ ଭାରରୁ କିଛି ମୁକ୍ତ ହେବାର ମଧ୍ୟ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜିନିବେଶରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। କୌଣସି ନୂତନ ବନ୍ଧୁ ଲାଭ ଭଳି ଯୋଗ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳ ନେଇକି ଆସୁଛି ଆଜ୍ଞା। କିନ୍ତୁ ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଖର୍ଚ୍ଚାନ୍ତ, ଗୁପ୍ତ ଶତ୍ରୁତା, ନିଜର ଆପଣାର ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତା ସୃଷ୍ଟି ହେଇଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ନିଜର ବିଚାରଧାରାକୁ କେବଳ ସୁଦୃଢ଼ କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ସୁଯୋଗ ଆସିଯାଇଛି ଆଜ୍ଞା। ଆପଣ କୌଣସି ନୂଆ ବ୍ୟବସାୟ ପ୍ରତିଷ୍ଠାନ ବି ମଧ୍ୟ ଆପଣ ଆରମ୍ଭ କରିପାରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ସୁଧାର ସହିତ ମାନସିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କେବଳ ନିଜର ବିଚାରଧାରାକୁ ଟିକେ ଜଗି ରହିବେ ଏବଂ ବିଶେଷ ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଛୋଟ ମୋଟ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନରାଶି, 25/12। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ଦେଖାଦେଇପାରେ। କୌଣସି ଛୋଟ ମୋଟ କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି ଏବଂ ମାନସିକ ମତିଭ୍ରମ ଭଳି ଯୋଗର କିଛିଟା ତ୍ରୁଟି ଦେଖାଦେଇପାରେ ଆଜ୍ଞା। କିନ୍ତୁ ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ମିଳୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, କେବଳ କୌଣସି ପ୍ରକାର ଇଏ ନେଇ କୌଣସି ବିପି ବଢ଼ିବାର ମଧ୍ୟ ଟିକେ ସୂଚନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଏ ସପ୍ତାହ ସ୍ଥିତି ହେଲା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କୌଣସି ପ୍ରକାର କ୍ଷେତ୍ରରେ ମାନେ ହଟ୍ ଅର୍ଥାତ୍ ରାଗ ମୁଡ଼କୁ ନ ନେଇ ସ୍ଥିର ଚିତ୍ତରେ ଥଣ୍ଡା ମିଜାସରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନରାଶି, 26/12। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ, ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। କିନ୍ତୁ ଯାହାହେଲେ ବି ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି। ଆପଣ ଚେଷ୍ଟା ବେଳେ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ସହଯୋଗ ପାଇବେ, କିନ୍ତୁ ମନସ୍ତାପ, ଅଶାନ୍ତି ଠାରୁ ଟିକେ ଚିଡ଼ଚିଡ଼ା ଟିକେ ବଢ଼ିଯିବ ଆଜ୍ଞା, ଅଶାନ୍ତି ଟିକେ ବଢ଼ିଯାଇପାରେ। ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି, 27/12। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ନିଜର ବିଚାରଧାରା କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ, ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ରହିପାରେ, ତଥାପି ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତୁ, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ମଧ୍ୟ କିଛି ରାସ୍ତା ବାହାରିବ। କିଛି ମାନେ ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହୁଛି, କିନ୍ତୁ ପୂର୍ଣ୍ଣ ଅର୍ଥପ୍ରାପ୍ତି ମିଳିବା ଟିକେ କଷ୍ଟକର ହେଇଯିବ। ମନସ୍ତାପ ଟିକେ ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ ଟିକେ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ଈଶ୍ୱର ଚେତନା ଟିକେ ବଢ଼ାନ୍ତୁ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର କିଛି ସୂଚନା ମଧ୍ୟ ରହିଛି, ଯାହାକି ଆପଣ କିଛିଟା ସୁଧାର ମଧ୍ୟ ଆସିଯିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଦର୍ଶକ ବନ୍ଧୁ, ପ୍ରତି ଏପିସୋଡ଼ରେ ଭିଡ଼ିଓରେ ଆମର ଯେଉଁ ଭିଡ଼ିଓ ଚାଲିଛି, ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ କିଛି ସୂଚନା ଆପଣଙ୍କୁ ଦିଆଯାଉଛି ଆଜ୍ଞା। ବାସ୍ତୁଶାସ୍ତ୍ର ଅନୁସାରେ ଆଜିର ବିଷୟବସ୍ତୁ ରଖାଯାଇଛି ମାନସିକ ବିକୃତି ପାଗଳପଣ। ବାସ୍ତୁର କେଉଁ ଦୋଷ ରହିଲେ, କି ପ୍ରକାର ଦୋଷ ରହିଲେ ମାନସିକ ବିକୃତି ପାଗଳପଣ ଦେଖାଦିଏ ଆଜ୍ଞା। ଜ୍ୟୋତିଷଶାସ୍ତ୍ର ଅନୁସାରେ ବିଶେଷ ଭାବରେ ଦିଆଯାଇଥାଏ। ଚନ୍ଦ୍ରଙ୍କ ଉପରେ ଆଜ୍ଞା ମୁଖ୍ୟ ଭୂମିକା ନିଆଯାଇଥାଏ। ଚନ୍ଦ୍ର ହିଁ ଏଥିରେ ମୁଖ୍ୟ କାରକ, କାରଣ ମାନସିକ ରୋଗର ମୁଖ୍ୟ କାରକ ହେଉଛନ୍ତି ଆଜ୍ଞା ଚନ୍ଦ୍ର। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ଅର୍ଥାତ୍ କୌଣସି ପ୍ରକାର ଯେଉଁ ରହିଲା ଆପଣଙ୍କର ପାଇଖାନା ହେଉ, ଶୟନ ଗୃହ ହେଉ ବା ରୋଷେଇ ଘର ରହୁ ବା ସେ ଜାଗାରେ କୌଣସି ଜଳ ନିର୍ଗତ ହେଉଥାଉ, ଟ୍ୟାପ୍ରେ ହେଉ ବା କାନ୍ଥର ଜରକି ପାଣି ନିର୍ଗତ ହେଉ, ସେଇ ଜାଗା ମାନଙ୍କରେ ସେଇଭଳି ଯଦି ଦୋଷ ଅଛି, ତାହେଲେ ମାନସିକ ବିକୃତି ପାଗଳପନ ଭଳିଆ ରୋଗ ସୃଷ୍ଟି ହେବ ଆଜ୍ଞା। ମୁଣ୍ଡ ବିନ୍ଧାର ମୁଖ୍ୟ କାରଣ ହେବ। ସେଇଭଳି ଐଶାନ୍ୟ କୋଣରେ ଯଦି ଆପଣଙ୍କର ଶୟନ ଗୃହ ଥିବ, ଲାଟ୍ରିନ୍ ବାଥରୁମ୍ ଥାଏ, ତାହେଲେ ମଧ୍ୟ ଏ ରୋଗର ଗୋଟିଏ କାରଣ। ଆଉ ଗୋଟିଏ କାରଣ ରହୁଛି ଆଜ୍ଞା ଆପଣଙ୍କର ଅଗ୍ନିକୋଣ ଦକ୍ଷିଣ ପୂର୍ବ ଦିଗରେ ଯଦି ବି ଶୟନ ଗୃହ ଅଛି ବା ଲାଟ୍ରିନ୍ ବାଥରୁମ୍ ଅଛି, ତାହେଲେ ମଧ୍ୟ ତାର ଗୋଟେ ପ୍ରଭାବ ମାନସିକ ଉପରେ ପଡ଼ୁଛି ଆଜ୍ଞା। ତେଣୁ ଘର କିଣିଲା ବେଳେ, ଘର ତିଆରି କଲାବେଳେ ବା ଭଡ଼ା ଘର ବି ଯଦି ନେଉଛନ୍ତି, ତାହେଲେ ବିଶିଷ୍ଟ ବାସ୍ତୁବିତ୍ଙ୍କର ଟିକେ ପରାମର୍ଶ ନେବେ ଆଜ୍ଞା। କାରଣ ଜାଣିଶୁଣି ରୋଗ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଠି କୁହନ୍ତୁ ନାହିଁ ଯେ ଏଠି ଆଜ୍ଞା ଭାଗ୍ୟ ଦୋଷ। ତେଣୁ କର୍ମଦୋଷକୁ ସୁଦୃଢ଼ ଭାବରେ ନେବା ପାଇଁ ଚେଷ୍ଟା କରିବେ। କାରଣ ସ୍ଥିର କରନ୍ତୁ କର୍ମବଳ ଅନୁସାରେ, ଭାଗ୍ୟକୁ କେବେ ଦୋଷ ଦିଅନ୍ତୁ ନାହିଁ। ବହୁତ ରୋଗ ସୃଷ୍ଟି ହୋଇଯାଏ ଆଜ୍ଞା, ଅଜାଣତ ରୋଗ। ଆମେ ଆପଣଙ୍କର ଟିକେ ଟିକେ ଭୁଲ ପାଇଁ ଆମେ ବହୁ ଦୁଃସାଧ୍ୟ ରୋଗ କଷ୍ଟରେ ଆମେ ପଡ଼ି ଛଟପଟ ହେଉଛନ୍ତି ଆଜ୍ଞା। ଆମେ ଭାଗ୍ୟ ଦୋଷ ଦେଉଛନ୍ତି ଆଜ୍ଞା, କିନ୍ତୁ ଭାଗ୍ୟ ଦୋଷ ନୁହେଁ, କର୍ମ ଦୋଷ। କର୍ମକୁ ଦୋଷ ଦିଅନ୍ତୁ, ଭାଗ୍ୟକୁ କେବେ ଦୋଷ ଦିଅନ୍ତୁ ନାହିଁ। ଟିକେ ଟିକେ ଭୁଲ ପାଇଁ ସଂସାର ମାନେ ବଂଶ ବୁଡ଼ି ଯାଉଛି ଆଜ୍ଞା। ଭାଇ ଭାଗ ହାତେ ଛାଡ଼ିବିନି ଆଜ୍ଞା, କିନ୍ତୁ ଯାହାହେଲେ ବି ବଂଶ ବୁଡ଼ି ଯାଉ, କିନ୍ତୁ ସେଇ ହାତକ ପାଇଁ ବଂଶ ବୁଡ଼ି ଯାଉଛି। ତେଣୁ ବାସ୍ତୁ ଏମିତି ମାମୁଲି ଜିନିଷ ନୁହେଁ ଆଜ୍ଞା। ତେଣୁ ବାସ୍ତୁ ପରିବାର ଉପରେ ତାର ପ୍ରଭାବ ପଡ଼େ। ତେଣୁ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ମୁଁ ଆପଣଙ୍କୁ ପ୍ରତି ଇଏରେ ଅନୁରୋଧ କରୁଛି, ଆପଣ ଯାହା ବି କରନ୍ତୁ, ନିଜ ଘରଟିଏ କିଣନ୍ତୁ, ତିଆରି କରନ୍ତୁ ବା ଆପଣ ଭଡ଼ା ଘର ନିଅନ୍ତୁ, ବିଶିଷ୍ଟ ବାସ୍ତୁବିତଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।